ସରପଞ୍ଚଙ୍କ ପେଟରେ ପଡିଲା ଟଙ୍କା, ଖାଇଦେଲେ ହିତାଧିକାରୀଙ୍କ ଆବାସ ଟଙ୍କା। ଏପରି ଅଭିଯୋଗ ଆସିଛି ଜଗନ୍ନାଥ ପ୍ରସାଦ କାଦୁଅ ପଞ୍ଚାୟତରୁ। ଡାଳଖାଇ ଗ୍ରାମର 11 ନମ୍ବର ୱାର୍ଡ ମେମ୍ବର ପ୍ରତାପ ଚନ୍ଦ୍ର ନାୟକ ସିଧାସଳଖ ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନିର୍ବାଚିତ ହେବାର 5 ବର୍ଷ ପୁରିଗଲା, ତଥାପି ନିଜ ପାଇଁ ଆବାସଟିଏ କରିପାରିଲି ନାହିଁ। ଆଜି ବି ଚାଳ କୁଡ଼ିଆ ଘରେ ପଲିଥିନ୍ ଟାଣି ରହୁଛୁ ଆମେ। ଆଉ ଲୋକଙ୍କ ଦୁଃଖ କ'ଣ ବୁଝିବୁ? ଆଜିକୁ 12 ବର୍ଷ ପୂର୍ବରୁ ସରକାରୀ ଆବାସ ମୋତେ ମିଳିଥିଲା, କିନ୍ତୁ ଆର୍ଥିକ ଅନଟନରେ ଗତି କରୁଥିବା ହେତୁ ଗୃହ ନିର୍ମାଣ କରିପାରିନଥିଲି। ପରବର୍ତ୍ତୀ ସମୟରେ 5000 ଟଙ୍କା ଓ କାର୍ଯ୍ୟାଦେଶ ଫେରସ୍ତ କଲେ ପୁଣି ଆବାସ ଯୋଗାଇ ଦିଆଯିବ ବୋଲି ବ୍ଲକ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କାଦୁଆ ସରପଞ୍ଚ ଆସି 5000 ଟଙ୍କା ମାଗିବା ସହ ଘର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଟଙ୍କା ନେବାର 5 ବର୍ଷ ବିତି ଯାଇଥିଲେ ବି ଘର କି ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି ୱାର୍ଡ ସଭ୍ୟ ଓ ତାଙ୍କ ସ୍ତ୍ରୀ।
ଏ ଲୋକମାନେ ମୋତେ କହିଲେ ବୋଲେ ତୁମେ ଭଲ ଲୋକ, ଟିକେ ପକ ପକ ବୋଲିବାରୁ ନାମ ଲେସନ ଦାଖଲ କରିଥିଲି। ଏ 5 ବର୍ଷ ଭିତରେ ଆଜ୍ଞା ଲୋକଙ୍କର କି ସେବା କରିବି? ମୋର ତ ଦୁଃଖ ଆଜି ପର୍ଯ୍ୟନ୍ତ ଘର ଟିକେ ହେଇପାରୁନି। ଆମେ ବହୁତ ଦୁଃଖରେ ରହୁଛୁ ସାର୍, ଦୁଃଖ ନାହାନ୍ତି, ଜନ୍ତୁ ଜନ୍ତା ସବୁ ଆସୁଛନ୍ତି ଘରକୁ। ଆଉ ଏଇ ଭିତରେ କ'ଣ କରିବି ସାର୍, ମୋର ଆଉ ବୁଦ୍ଧି ଉପାୟ କିଛି ନାହିଁ। ଘର ଆପ୍ଲାଏ କରାହେଇଛି, କିନ୍ତୁ ହବ ହବ ବୋଲି କହୁଛନ୍ତି। ଆଉ ଏମିତି ଦୁଃଖ କଷ୍ଟ କରିକି ଏକା ଚଳୁଛୁ।
ଦେବୀ ବୋଲି ତ କହି କିଏ ଦେବାର ନାହିଁ, ସବୁ ସରପଞ୍ଚ ହେଇ ଯାଉଛି ସିନା ଦଉନାହାନ୍ତି ଘର ଦ୍ୱାର କିଏ। ଆଉ ସେ ମିଟିଂ କି ଯିବାର କିଏ ଡାକିବାର ନାହିଁ, ମିଟିଂ ହେବାର ଜାଣିବାର ନାହିଁ। ନାଇଁ କିଛି ବିଲୁ ମିଲୁ ଟଙ୍କାଟେ ମିଳୁନାହିଁ ଆମର ଟିକେ। ଆଉ ବିଲୁ ରୋଟ କାମ ଆଣିଥିଲେ ଯେ ଆଉ ବର୍ଷା ବୋଇଲେ ଆଜ୍ଞା ଅଖା ପାରୁଛୁ, ଆ ଘରେ ତା ଘରେ ଏମିତି ଦିନକୁ ସାରୁଛୁ, ଆଉ କ'ଣ କରିବୁ? ଆ ଘରୁ ତା ଘରକୁ ଶୋଇଯାଉଛୁ ବର୍ଷା ପାଣି ହେଲେ। ଭିକ ମାଗୁନୁ, ଭିକ ମାଗିଲାଠୁ ବଳକା ଏ ପର ପଟ ପଟା ଜମି ଟିକେ ନାହିଁ, ଆର ତାର ଚାଷ କରୁଛୁ। ଆଉ ସ୍ୱାମୀ ତ ଦୁର୍ବଳିଆ ଲୋକ, ସ୍ୱାମୀ ହେଲେ ରୋଗ ବିମାର, ଭର୍ତ୍ତା ନାହିଁ, ସ୍ୱାମୀର ଭର୍ତ୍ତା ନାହିଁ, ମୋର ଭର୍ତ୍ତା।
ପ୍ରତାପଙ୍କ ଭଳି ସମାନ ଅବସ୍ଥା ଚଣ୍ଡାଳ ନାୟକଙ୍କର। ସେ ନିଜ ସ୍ତ୍ରୀ ଓ 3 ପିଲାଙ୍କୁ ଧରି ଥଣ୍ଡା କାକରରେ ଛିଣ୍ଡା ପଲିଥିନ୍ ତଳେ ରହୁଛନ୍ତି। ଆବାସଟିଏ ପାଇବା ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ସବୁଠି ଗୁହାରି କଲେଣି, ତଥାପି ଘର ମିଳୁନି। ସରପଞ୍ଚ 5000 ଟଙ୍କା ଘର ମିଳିବ କହି ନେଇଗଲେ, କିନ୍ତୁ ଘର ଦେଲେନି।
ଆମ ଦିକି ଘର ମିଳିଲାନି ଆଜ୍ଞା। ଘର ପାଇଁରେ ରିଟର୍ଣ୍ଣ 5000 ଟଙ୍କା ଫେରେଇଲୁ, ୱାର୍କ ଅର୍ଡ଼ର ଫେରେଇଲୁ। ଫେରା ଅବସ୍ଥାରେ ହଁ ହବ ହବ ବୋଲି ସେଇଠି ଦିନ ପଡ଼ିଲା ଆଜ୍ଞା। କିଛି ଘର ଦ୍ୱାର ଟିକେ ହେଇପାରିଲାନି। ପିଲାମାନଙ୍କୁ ଧରିକି ଆଜ୍ଞା ବହୁତ ଅସୁବିଧାରେ ଚଳୁଛି। ଆଉ ଆପଣ ଦୟାକରି ସରକାର ବାବୁକୁ ନକ୍ଷମୁଣ୍ଡିଆ ସେଗୁଡ଼ା ଯେଉଁ ଘର ଆସିଥିଲା ଆଜ୍ଞା, ମଧୁ ଅମଳ ଯେଉଁ ସରପଞ୍ଚ ଥିଲା, 5000 ଟଙ୍କା ଆଣିଥିଲି। ମୋର ବେମାର ହେଇଗଲା ଆଜ୍ଞା, ଟିବି ବେମାର ଯେ ମୁଁ ଘର କରିପାରିଲିନି, ଯାଇକି ଚାନ୍ଦପୁରରେ ପଡ଼ିଲି। ଏବେ ଯେଉଁ ଆସିଲା ଆଜ୍ଞା, ସରପଞ୍ଚଙ୍କୁ ନେଇକି ପଇସା ଫେରେଇଲି, ୱାର୍କ ଅର୍ଡ଼ର ଫେରେଇଦେଲି। ତାଇ ହଁ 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 କରି କରି ଆଜି ଯାଏଁକେ ଘର ଟଙ୍କା ଫେରିବାର 4 ବର୍ଷ ହେଇଗଲାଣି ଆଜ୍ଞା।
କେତେ ବର୍ଷ ହେଇଯିବ?
ଗରିବ ହିତାଧିକାରୀଙ୍କ ପାଇଁ ରହିଛି ଆବାସ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ। ସେପଟେ ଘର ଖଣ୍ଡେ କରାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପ୍ରତାପ ଚନ୍ଦ୍ର ନାୟକ ଓ ଚଣ୍ଡାଳ ନାୟକ। ତେବେ କେବେ ଏମାନଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।